ଗୁଆହାଟୀରେ ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରନ୍ର ପାହାଡ଼ ବନାଇ ଏକ ଚମତ୍କାର ବିଜୟ ହାସଲ ପରେ ଏବେ ଟିମ୍ ମ୍ୟାନେଜମେଣ୍ଟ ତୃତୀୟ ଟି-20 ମ୍ୟାଚ୍ ପାଇଁ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କୁ ବିଶ୍ରାମ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣୁ ରୋହିତ ଶର୍ମା ନୂଆ ଓପନର ଯୋଡ଼ିଦାର ସହିତ ମଇଦାନକୁ ଓହ୍ଲାଇବ ଆଜି ଇନ୍ଦୋରରେ। ଆଶା କରାଯାଉଛି, ଏହି ମ୍ୟାଚ୍ରେ ଶ୍ରେୟାସ ଆୟରଙ୍କୁ ସ୍ଥାନ ମିଳିବ। ରିଷଭ ପନ୍ତ ମଧ୍ୟ ପୁଣି ସୁଯୋଗ ପାଇବେ ଏବଂ ଶାହବାଜ ଅହମଦଙ୍କୁ ପୋଟେନ୍ସିଆଲ ଡେବ୍ୟୁ କ୍ୟାପ୍ ଏଠାରେ ଦିଆଯାଇପାରେ। କିନ୍ତୁ କ'ଣ ଏହି ମ୍ୟାଚ୍ରେ ମହମ୍ମଦ ସିରାଜଙ୍କୁ ସୁଯୋଗ ଦେବ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ଦଳ 238 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିଲେ ମଧ୍ୟ ହାରିଯାଇଥିଲେ। ଏବେ ପୁଣି କେଉଁ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବେ ଏବଂ ଇନ୍ଦୋର ପିଚ୍ କେମିତି, ଜାଣନ୍ତୁ ଏହି ଭିଡ଼ିଓରେ। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ ଇନ୍ଦୋରରେ ହୋଲକର କ୍ରିକେଟ ଷ୍ଟାଡିୟମରେ ଆଜି ଅକ୍ଟୋବର 4 ସନ୍ଧ୍ୟା 7ଟା ବେଳେ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ 200ରୁ ଅଧିକ ରନ୍ କରିଥିଲା, ଯାହା ରୋହିତ ଶର୍ମାଙ୍କଠାରୁ ଆରମ୍ଭ କରି କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲି ଓ ଶେଷରେ ଦିନେଶ କାର୍ତ୍ତିକ ଦକ୍ଷିଣ ଆଫ୍ରିକା ବୋଲରକୁ ଜବରଦସ୍ତ ପିଟିଥିଲେ। ଆଉ ଯଦି ଇନ୍ଦୋର ପିଚ୍ ବିଷୟରେ କଥା ହେବା, ତେବେ ଏଠାରେ କେବଳ ଦୁଇଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ବ୍ୟାଟିଂ କରି ଗୋଟିଏ ଟିମ୍ ଜିତିଥିଲା ବେଳେ ଆଉ ଗୋଟିଏ ପ୍ରଥମ ବୋଲିଂ କରି ଜିତିଛି। ସ୍କୋର ଆଭରେଜ କହିବାକୁ ଗଲେ ଫାର୍ଷ୍ଟ ଇନିଂସରେ 201 ରନ୍ ଓ ସେକେଣ୍ଡ ଇନିଂସରେ 158 ରନ୍ ରହିଛି। ଏମିତିରେ ଏଠାରେ ଆଶା କରାଯାଉଛି ଯେ ଏହି ମ୍ୟାଚ୍ରେ ଗୁଆହାଟୀ ଭଳି ଏହି ପିଚ୍ରେ ଅଧିକ ରନ୍ ହେବାର ଅନୁମାନ କରାଯାଉଛି। ଅପରପକ୍ଷରେ ଦୁଇ ଦଳ ମଧ୍ୟରେ ମୋଟ 22ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏଥିରେ ଭାରତ 13 ଓ ସାଉଥ ଆଫ୍ରିକା 8ଟାରେ ଜିତ ହାସଲ କରିଛି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ରୋହିତ ଶର୍ମାଙ୍କ ସହିତ କିଏ ଓପନିଂ କରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ।